Welcome to TA Samudra. TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ଼୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଛତିଶଗଡ଼ ବିଇଡ଼ି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା, କାରଣ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ ତାହାର ଡେଟ୍ ଆସିଗଲାଣି। ଏକ୍ଜାମ୍ ହେବ 12 ଜୁନ୍ 2022 ରବିବାର ଦିନ। ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କେବେଠୁ ଆରମ୍ଭ ହେବ ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଯଦି ଆମେ ଏକ୍ଜାମ୍ ପ୍ୟାଟର୍ନ କଥା ଦେଖିବା, ତେବେ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଆଉ ଥରେ କହିଦେଉଛି, ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। 100 ମାର୍କ ମଧ୍ୟରୁ 30 ମାର୍କ ରିଜନିଂ ଏବଂ ମ୍ୟାଥ୍, 30 ମାର୍କ ଟିଚିଂ ଆପ୍ଟିଟ୍ୟୁଡ଼୍, 20 ମାର୍କ ଜେନେରାଲ୍ ନଲେଜ୍ ଏବଂ 10 ମାର୍କ ଇଂଲିଶ ଏବଂ ଶେଷରେ 10 ମାର୍କ ପୁଣି ହିନ୍ଦୀ ଆସିବ। ଏବେ ଆମେ ଦେଖିବା ସିଟ୍ ସଂଖ୍ୟା ଏବଂ ଓଡ଼ିଶା ସହ ଇକ୍ୱିଭାଲେନ୍ସ ଅଛି କି ନାହିଁ। ଟୋଟାଲ୍ 146 ବିଇଡ଼ି କଲେଜ ଛତିଶଗଡ଼ରେ ଅଛି, ଯେଉଁଥିରେ 14,400 ସିଟ୍ସ ଅଛି। ସେଥିମଧ୍ୟରୁ ତିନୋଟି ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ ଅଛି, ଯେଉଁଠାରେ 250 ସିଟ୍ସ ଅଛି। ଏଥିରେ ଧ୍ୟାନ ଦେବାର କଥା ହେଲା ଯେ ଏହି ଗଭର୍ଣ୍ଣମେଣ୍ଟ କଲେଜରେ କେବଳ ଛତିଶଗଡ଼ ପିଲା ହିଁ ପଢ଼ିପାରିବେ, ଅନ୍ୟ ରାଜ୍ୟର ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳେ ନାହିଁ। ଚାରୋଟି ପ୍ରାଇଭେଟ୍ ୟୁନିଭର୍ସିଟି ଅଛି, ଯେପରିକି ICFAI University, MATS University, Kalinga University ଏବଂ ଡକ୍ଟର CV Raman university. ସେଥିରେ ସମୁଦାୟ ମିଶିକି 400ଟି ସିଟ୍ ଅଛି। ପଣ୍ଡିତ ରବିଶଙ୍କର ବିଶ୍ୱବିଦ୍ୟାଳୟ ମଧ୍ୟ ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜ, ସେଥିରେ 50 ଗୋଟି ସିଟ୍ ଅଛି, କିନ୍ତୁ ସେଥିରେ ଥିବା ବିଇଡ଼ି କଲେଜଟି ପ୍ରାଇଭେଟ୍ ଅଟେ। ଏବେ ଟୋଟାଲ୍ ରହିଲା 138ଟି କଲେଜ, ଯେଉଁଥିରେ 13,700ଟି ସିଟ୍ ଅଛି। ଏସବୁ ଛତିଶଗଡ଼ର ବିଭିନ୍ନ ୟୁନିଭର୍ସିଟିରୁ ଏଫିଲିଏସନ୍ ପାଇଛନ୍ତି। ଓଡ଼ିଶା ସହ ରବିଶଙ୍କର ୟୁନିଭର୍ସିଟି, ଜଗଦଲପୁର ୟୁନିଭର୍ସିଟି ଏବଂ ମ୍ୟାଟ୍ସ ୟୁନିଭର୍ସିଟି ସହ ଇକ୍ୱିଭାଲେନ୍ସ ରହିଛି। ମାନେ ଆମେ ଯଦି ଏହି ୟୁନିଭର୍ସିଟି ଦ୍ୱାରା ଏଫିଲିଏଟେଡ଼୍ ହୋଇଥିବା କୌଣସି ବି ମହାବିଦ୍ୟାଳୟରେ ବିଇଡ଼ି କରିପାରିବା, କୌଣସି ଅସୁବିଧା ନାହିଁ। ଯେପରି ମୁଁ କହିଲି କି ରବିଶଙ୍କର ୟୁନିଭର୍ସିଟିରେ 50 ଗୋଟି ସିଟ୍ ଅଛି। ଏହି 50 ଗୋଟି ସିଟ୍ କେବଳ ୟୁନିଭର୍ସିଟି କ୍ୟାମ୍ପସରେ ଥିବା ବିଇଡ଼ି କଲେଜ, ଯାହାର ନାମ ଇନଷ୍ଟିଚ୍ୟୁଟ୍ ଅଫ୍ ଟିଚର୍ ଏଜୁକେସନ୍ରେ ଅଛି। ସେହିପରି ରବିଶଙ୍କର ୟୁନିଭର୍ସିଟି ଅଣ୍ଡରରେ ଅନେକ କଲେଜ ରହିଛି, ଯେପରିକି ମହାତ୍ମା ଗାନ୍ଧୀ କଲେଜ, ବିବେକାନନ୍ଦ କଲେଜ, RITEE college, ଦିଶା କଲେଜ ଏବଂ ଅଧିକ, ଯେଉଁଥିରେ କେଉଁଠି 50 ଗୋଟି ତ କେଉଁଠି 100 ଗୋଟି ସିଟ୍ସ ରହିଛି। ଆହୁରି ଗୋଟିଏ ଜରୁରୀ କଥା ହେଲା ଯେ ଯଦି କଲେଜରେ 50 ଗୋଟି ସିଟ୍ ଅଛି, ତେବେ ଅନ୍ୟ ରାଜ୍ୟ ପାଇଁ ସେହି କଲେଜରେ 10 ଗୋଟି ଏବଂ 100ଟି ସିଟ୍ସ ଥିବା କଲେଜରେ ଅନ୍ୟ ରାଜ୍ୟ ପାଇଁ 20 ଗୋଟି ସିଟ୍ ରହିଛି। ତେବେ ସିଟ୍ସ 10ଟି ହେଉ ବା 20ଟି ହେଉ, ଏଥିରେ ST, SC, OBC, general କିଛି ବି ଭାଗ ହୁଏ ନାହିଁ। ଯାହାର ଅଧିକା ମାର୍କ ରହିବ, ତାହାର ସିଲେକ୍ସନ୍ ହେବ। ମୋ ମତରେ ଆପଣମାନେ ଇନଷ୍ଟିଚ୍ୟୁଟ୍ ଅଫ୍ ଟିଚର୍ ଏଜୁକେସନ୍ରେ ପଢ଼ିବା କଥା, ଯେଉଁଟା ୟୁନିଭର୍ସିଟି କ୍ୟାମ୍ପସରେ ଅଛି ଏବଂ ହଷ୍ଟେଲ ଫେସିଲିଟି ମଧ୍ୟ ମିଳିବ। ହଷ୍ଟେଲଟି ସମ୍ପୂର୍ଣ୍ଣ ମାତ୍ରାରେ ଗଭର୍ଣ୍ଣମେଣ୍ଟ ଅଟେ। 6 ମାସକୁ ରହିବା ପାଇଁ 2700 ଟଙ୍କା ଏବଂ ପ୍ରତି ମାସରେ 2250 ଟଙ୍କା ଖାଇବା ଖର୍ଚ୍ଚ। ଆପଣଙ୍କୁ ଯଦି ଭଲ କଲେଜରେ ସିଟ୍ ପାଇବାର ଅଛି, ତାହେଲେ 55 ମାର୍କରୁ ଅଧିକା ଆଣିବାକୁ ପଡ଼ିବ। ପୂର୍ବ ବର୍ଷରେ କିପରି ପ୍ରଶ୍ନ ଆସିଥିଲା, ତା'ର ଉତ୍ତର କ'ଣ, ସମ୍ପୂର୍ଣ୍ଣ ସିଲାବସ୍ ଆନାଲିସିସ୍ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଆଶା ଏତେ ଡିଟେଲ୍ସ ଆପଣ କେଉଁଠି ବି ପାଇପାରିବେ ନାହିଁ। ଆପଣଙ୍କୁ ଆପଣଙ୍କର ସଫଳତା ଅର୍ଜନ କରିବାରେ ଟିଏ ସମୁଦ୍ର ସଦାସର୍ବଦା ଲାଗି ରହିବ। ଯାହା କିଛି ବି ଅସୁବିଧା ହେଉଛି, ମୋତେ ଇମେଲ୍ ଜରିଆରେ ଜଣାଇ ପାରିବେ। ଟିଏ ସମୁଦ୍ର ଶିକ୍ଷକତା ଆଡ଼କୁ ପାଦେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯେଉଁଠାରେ ବିଭିନ୍ନ ସବଜେକ୍ଟର MCQ quiz କରାଯାଏ। ଏମିତି ବିଭିନ୍ନ ବିଏଡ଼୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।